ପିଲା ସବୁ ବାହାରୁଛନ୍ତି, ଦୁଃଖ କଷ୍ଟରେ ବାହାରୁଛନ୍ତି ସବୁ, ତାଙ୍କ ରୋଜଗାର ସରିଗଲା।
ସେଟା ତାର ଯେହେତୁ ଫାୟାର ଲାଇସେନ୍ସ ନଥିଲା, ସେଥିପାଇଁ ଆମେ ତାର ରଦ୍ଦ କରିଥିଲୁ ତାର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ, ତାର ବିଏସ୍କେୱାଇ। ତାପରେ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ସିଲ୍ କରାଗଲା। ନାଇଁ, ସେତେବେଳେ ଫାୟାର ସିଷ୍ଟମ ଚେଞ୍ଜ, ତାର ପ୍ରୋସିଜର ଅଲଗା ଥିଲା, ତେଣୁ ସେ ଫାୟାର ଲାଇସେନ୍ସ ଆଣିଥିଲେ। ତାପରେ ସବସିକ୍ୱେଣ୍ଟଲି ସରକାରଙ୍କ ଫାୟାର ଲାଇସେନ୍ସ ଚେଞ୍ଜ ହେଲା ପରେ ସେ ଆଣିପାରିନଥିଲେ, ଯେଉଁଥିପାଇଁ ବନ୍ଦ କରାହେଇଥିଲା। ସେ ଥିଲା ତାର ଯେଉଁ ମିଟର ଥିଲା ଉଚ୍ଚତା, ସେଥିପାଇଁ ସେ ଦମକଳ ଫାୟାର ଅଫିସର ମାନେ ଆସି ତାକୁ ଦେଖନ୍ତି, ସେମାନେ ତାର ଲାଇସେନ୍ସ ରଦ୍ଦ କରିଦେଇଥିଲେ।
ତାର କେତେ ଦିନ ହେଲା ରଦ୍ଦ ହେଇଥିଲା ତାର?
ଏଇ ୱିଦିନ୍ ଏଇ ୱିକ୍ ଭିତରେ ରଦ୍ଦ କି 15 ଡେଜ୍ ଭିତରେ ରଦ୍ଦ କଲା। ତାପରେ ଆମେ ସବସିକ୍ୱେଣ୍ଟଲି ତାର କ୍ଲିନିକାଲ ଆଉ ବିଏସ୍କେୱାଇ କାଟି ଦେଇଥିଲୁ।
ଆହୁରି ବହୁତ ଅଛି।
ନା, ଆଉ କୌଣସି ହସ୍ପିଟାଲ ଫାୟାର ସବୁଥର ଫାୟାର ଠିକ୍ ଅଛି।
ସବୁର ଯାଞ୍ଚ
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ସିଡିଏମ୍ଓଙ୍କ ଦ୍ୱାରା ସିଜ୍ ହେଇଛି। ଏକ୍ଜିକ୍ୟୁଟିଭ୍ ଅଫିସର ହିସାବରେ ମୋତେ ଇନଷ୍ଟ୍ରକ୍ସନ୍ ଥିଲା ପ୍ରେଜେଣ୍ଟ ରହିବା ପାଇଁ, ମୁଁ ପ୍ରେଜେଣ୍ଟ ରହିଲି। ଫାୟାର ସେଫ୍ଟି ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ ସେ ଡେପୁଟି ଫାୟାର ଅଫିସର ଆମକୁ ଇଣ୍ଟିମେଟ୍ କରିଥିଲେ ଯେ ଭେରିଫିକେସନ୍ ପାଇଁ ପଠାଇଥିଲେ ଯେଉଁ ବିଲ୍ଡିଂ ପ୍ଲାନ୍, ସେଥିରେ ସେଇଟା ଆମର ମ୍ୟୁନିସିପାଲିଟି ତରଫରୁ ଇସ୍ୟୁ ହେଇନଥିଲା ଏବଂ ଯେଉଁ ସିଗ୍ନେଚର ଆଉ ସିଲ୍ ଥିଲା ଆମର ମ୍ୟୁନିସିପାଲ ଇଞ୍ଜିନିୟରଙ୍କର ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର, ସେଇଟା ଫର୍ଜ ଥିଲା ବୋଲି ଜଣାପଡ଼ିଥିଲା। ଆକର୍ଡ଼ିଂଲି ଏଫଆଇଆର୍ ମଧ୍ୟ ହେଇଥିଲା। ଯେଉଁ ବିଲ୍ଡିଂ ପ୍ଲାନ୍ଟା ସବମିଟ୍ ହେଇଥିଲା ଅନଲାଇନ୍, ସେଇଟା ଫଲ୍ସ ଥିଲା। ଏକ୍ଜିକ୍ୟୁଟିଭ୍ ଅଫିସର ଆଉ municipal engineer, deputy fire officer Cuttack circle ଜଣେଇଥିଲେ। ନାଇଁ, ଏଫଆଇଆର୍ ଆମର 4 ତାରିଖ ଦିନ ରେଜିଷ୍ଟ୍ରେସନ ହେଇଛି, ବଟ୍ ଆମର କେବେ ସେ ସବମିଟ୍ କରିଥିଲେ ସେଇଟା ଡେପୁଟି ଫାୟାର ଅଫିସର।